ବୁଡ଼ି ଯାଉଥିବା ବେଳେ ଉଦ୍ଧାର କଲା କୋଷ୍ଟଗାର୍ଡ। 6 ଜଣ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କଲା ଭାରତୀୟ ତଟରକ୍ଷୀ ବାହିନୀ। କର୍ଣ୍ଣାଟକର ମେଙ୍ଗାଲୁରୁର ଦକ୍ଷିଣ ପଶ୍ଚିମରେ ପ୍ରାୟ 60ରୁ 70 ନଟିକାଲ ମାଇଲ ଦୂରରେ ଜାହାଜ ବୁଡ଼ି ଯାଇଥିଲା। ମାଲବାହୀ ଜାହାଜ ଏମ୍ଏସ୍ଭି ସଲାମତର 6 ଜଣ କ୍ରିଉ ସଦସ୍ୟଙ୍କୁ ସଫଳତାର ସହିତ ଉଦ୍ଧାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ସୂଚନା ଅନୁଯାୟୀ, ଗତକାଲି ଦିନ 12ଟା 15 ମିନିଟ୍ ସମୟରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଏକ ପଣ୍ୟବାହୀ ଜାହାଜ ଏମ୍ଟି ଏପିକ୍ ସୁସୁଇଠାରୁ ଏକ ବିପଦ ସଂକେତ ପାଇଥିଲା। କର୍ଣ୍ଣାଟକ ସୁରତକାଲ ଉପକୂଳରୁ ପ୍ରାୟ 52 ନଟିକାଲ ମାଇଲ ଦୂରରେ 6 ଜଣ ଏକ ଛୋଟ ଡଙ୍ଗାରେ ଭାସି ଯାଉଥିବାର ଖବର ପାଇଥିଲା। ଏହି ଅଞ୍ଚଳରେ ନିୟମିତ ପାଟ୍ରୋଲିଂ କରୁଥିବା ଇଣ୍ଡିଆନ୍ କୋଷ୍ଟଗାର୍ଡର ଜାହାଜ ବିକ୍ରମକୁ ଉଦ୍ଧାର ପାଇଁ ପଠାଯାଇଥିଲା। ଇଣ୍ଡିଆନ୍ କୋଷ୍ଟଗାର୍ଡର ଟିମ୍ ସମସ୍ତ 6 ଜଣଙ୍କୁ ଠାବ କରି ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଏହି କାର୍ଗୋ ଏମ୍ଏସ୍ଭି ସଲାମତର ଜାହାଜ ମାଙ୍ଗାଲୋର ବନ୍ଦରରୁ ଲାକ୍ଷାଦ୍ୱୀପର କଡମାତ ଦ୍ୱୀପକୁ ଯାଉଥିଲା। ଜାହାଜ କେଉଁ କାରଣରୁ ବୁଡ଼ିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।